ଆପଣ ଜାଣନ୍ତି କି ଓଡ଼ିଶାର ସବୁଠୁ ଆଗୁଆ ଜିଲ୍ଲା କେଉଁଟା? ସେଇଟା ହେଉଛି ଗଞ୍ଜାମ ଜିଲ୍ଲା। ଇତିହାସ, ସଂସ୍କୃତି ଓ ପରମ୍ପରାରେ ଧନୀ, ଯାତ୍ରା, ଲୋକନୃତ୍ୟ ଓ ଲୋକଗୀତର ଭୂମି। ମା ତାରାତାରିଣୀଙ୍କ ପବିତ୍ର ଧାମ ଗୋପାଳପୁର ସମୁଦ୍ର ତଟର ସୌନ୍ଦର୍ଯ୍ୟ, ବ୍ରହ୍ମପୁର ବ୍ୟବସାୟ ଓ ଶିକ୍ଷାର କେନ୍ଦ୍ର, ପରିଶ୍ରମୀ ଲୋକ ଗଞ୍ଜାମର ସତ୍ୟ ପରିଚୟ। ଗର୍ବ କରନ୍ତୁ ଯେ ଏହା ଆମ ରାଜ୍ୟ ଓଡ଼ିଶାରେ ଅବସ୍ଥିତ। ଆମର ଏହି ଗଞ୍ଜାମ ଜିଲ୍ଲା ବିଷୟରେ ଆପଣ ଯଦି ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଏହାର ଲଙ୍ଗ୍ ଭିଡ଼ିଓକୁ ଟ୍ୟାଗ୍ କରିଦେଇଛି। ଆପଣ ତାକୁ କ୍ଲିକ୍ କରିକି ଗଞ୍ଜାମ ଜିଲ୍ଲା ବିଷୟରେ ଡିଟେଲରେ ସବୁକିଛି ଜାଣିପାରିବେ। ଏଥିରେ ରହିଛି ଗଞ୍ଜାମ ଜିଲ୍ଲାର ଇତିହାସ, ଗଞ୍ଜାମ ଜିଲ୍ଲାର ଭୌଗୋଳିକ ଅବସ୍ଥିତି, ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା, ଏହାର ସ୍ୱାକ୍ଷରତା ହାର, ଏଠାରେ ଥିବା ଶିକ୍ଷା ବ୍ୟବସ୍ଥା, ଗଞ୍ଜାମ ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନସ୍ଥଳୀ, ଏହାର ପର୍ବପର୍ବାଣୀ ତଥା ସଂସ୍କୃତି ଏବଂ ଗଞ୍ଜାମ ଜିଲ୍ଲାର ମୁଖ୍ୟ ଅର୍ଥ ବ୍ୟବସ୍ଥା ସମ୍ପର୍କରେ। ଆଉ ଡେରି ନକରି ଜଲ୍ଦି ଏହି ଭିଡ଼ିଓକୁ ଦେଖିନିଅନ୍ତୁ।